ସମାଜବାଦୀ ରାଷ୍ଟ୍ର କ୍ୟୁବା ଉପରେ ଆମେରିକାର ଅର୍ଥନୈତିକ ବାସନ୍ଦକୁ ଦୃଢ଼ ନିନ୍ଦା। କ୍ୟୁବା ସଂହତି ଅଭିଯାନ ପକ୍ଷରୁ ବାଲେଶ୍ଵରରେ ଅନୁଷ୍ଠିତ ହେଲା ପ୍ରତିବାଦ ସଭା। ସମାଜବାଦୀ ରାଷ୍ଟ୍ର କ୍ୟୁବା ବିରୋଧରେ ସାମ୍ରାଜ୍ୟବାଦୀ ଆମେରିକାର ଅର୍ଥନୈତିକ ବାସନ୍ଦ ଘୋଷଣାକୁ କ୍ୟୁବା ସଂହତି ଅଭିଯାନ ବାଲେଶ୍ୱର ଶାଖା କମିଟି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଚାରଗଞ୍ଜ ଛକଠାରେ ଏକ ପଥପ୍ରାନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଭିନ୍ନ ଗଣସଂଗଠନ, ସାମାଜିକ ସଂଗଠନ ତରଫରୁ ଶିଶିର ହୁଇ, ଭାଗବତ ପ୍ରତିହାରୀ, ରବୀନ୍ଦ୍ର ବେହେରା ଓ ବିଜୟ ପାତ୍ର ପ୍ରମୁଖ ଯୋଗଦେଇ କ୍ୟୁବା ଉପରେ ଆମେରିକାର ଦାଦାଗିରିକୁ ଦୃଢ଼ ବିରୋଧ ସହ କ୍ୟୁବାର ସମାଜବାଦୀ ସଂଗ୍ରାମକୁ ଦୃଢ଼ ସମର୍ଥନ ଜଣାଇଥିଲେ।
ଏକ ସମାଜବାଦୀ ରାଷ୍ଟ୍ର, ସେ ରାଷ୍ଟ୍ରକୁ ବର୍ତ୍ତମାନ ଏକ କରିବା ପାଇଁ ଆମେରିକା ଚକ୍ରାନ୍ତ କରୁଛି।
70ଟି ଦେଶ, ସେଇ ଦେଶରେ ସେମାନେ ଏଇ ସ୍ପାଇଗିରି, ଗୁଇନ୍ଦାଗିରି କାମ କରୁଛନ୍ତି।
ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱର ଅନ୍ୟ ଜାଗାରେ ମଧ୍ୟ କ୍ୟୁବାକୁ ସମର୍ଥନ କରି ସାମ୍ରାଜ୍ୟବାଦୀ ଶକ୍ତିମାନଙ୍କ ବିରୁଦ୍ଧରେ ଆଜି ସଂହତି ପଥପ୍ରାନ୍ତ ସଭା ଆମେ ଏଠି ଅନୁଷ୍ଠିତ କରୁଛୁ।
ଏବଂ ସେଇ ପେଗାସସ୍ ସଂସ୍ଥା କହିଲା ଯେ ବିନା ସରକାରର ପରମିଶନରେ ଆମେ କୌଣସି ଦେଶରେ ଏ କଥା କରୁନାହୁଁ। ତେଣୁ ଆମେ ସରକାର ଆମକୁ ଅନୁମତି ଦେଇଛି ଯେ ଏ ସମସ୍ତ କାମ କରିବା ପାଇଁ।
କ୍ୟୁବା ଯେଉଁ ସମାଜବାଦୀ ରାଷ୍ଟ୍ର, ତାକୁ ଦମନ କରିବା ପାଇଁ ଆମେରିକା ଯେଉଁ ଚଳେଇଛି ଚକ୍ରାନ୍ତ, ତା ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା।
ତାଙ୍କର ପ୍ରସଙ୍ଗ ଆସିଲା, ସେତେବେଳେ ସେମାନେ ଫଣ୍ଡସ୍ ଦେବତାକୁ ନେଇକି ଯେ ୟା ଉପରେ ଏକ ଗଣନା।
ଗତ 1959 ମସିହାରୁ ଏକ ସ୍ୱାଧୀନ ସମାଜବାଦୀ ରାଷ୍ଟ୍ର ଭାବେ ପ୍ରତିଷ୍ଠା ଲାଭ କରିବା ପରେ କ୍ୟୁବା ଦାରିଦ୍ର୍ୟ, ବେକାରୀ ଓ ଦରଦାମ ବୃଦ୍ଧିକୁ ସଠିକ୍ ଭାବେ ମୁକାବିଲା କରିପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ବାସଗୃହ ଭଳି ମୌଳିକ ସୁବିଧାଗୁଡ଼ିକୁ ପ୍ରଦାନ ପାଇଁ କ୍ୟୁବା ଜନଗଣ ଉଦ୍ୟମ କରୁଛନ୍ତି। ଚଳିତ କରୋନା ମହାମାରୀ ସମୟରେ ଡାକ୍ତର ଓ ଔଷଧ କ୍ୟୁବା ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ସହାୟତା ପ୍ରଦାନ କରିଛି ବୋଲି ବକ୍ତାମାନେ କହିଥିଲେ।
ଏକ ସମାଜବାଦୀ ଦେଶ। এই ସମାଜବାଦୀ ଦେଶ ଉପରେ ପ୍ରାୟ ପାଖାପାଖି 40-45 ବର୍ଷ ଧରି ଆମେରିକାର ପେଟ ଭିତରେ ଥିବା ଏ ଦେଶ ତା ଉପରେ ଅର୍ଥନୈତିକ ଅବରୋଧ କରିଛି। ଅର୍ଥନୈତିକ ଅବରୋଧ ମାନେ ହେଉଛି କ୍ୟୁବାକୁ ଯୋଉ ଆବଶ୍ୟକ ଜିନିଷ ଗୁଡ଼ିକ ବିଭିନ୍ନ ରାଜ୍ୟ ଯୋଗାଇ ଦେଉଛନ୍ତି, ଦେଶମାନେ ଯୋଗାଇ ଦେଉଛନ୍ତି, ତାକୁ ବନ୍ଦ କରିବା, ଔଷଧ ଠାରୁ ବିଭିନ୍ନ କ୍ଷେତ୍ରରେ। ଏଇଟା ଏବେ କାହିଁକି କରିଛନ୍ତି ବାଇଡେନ ସରକାର? ତାକୁ କୋହଳ କରାଯାଇଥିଲା। ଏବେ ବାଇଡେନ ସରକାର ଆସିଲା ପରେ କହୁଛନ୍ତି ସେଠି ଗଣତନ୍ତ୍ର ନାହିଁ, ଗଣତନ୍ତ୍ର ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଚାପି ଦିଆଯାଉଛି, ତେଣୁ ସେଇଥିପାଇଁ ଆମେ ଏଇଟା କରିବାକୁ ଯାଉଛୁ। ଆମେ କହୁଛୁ ଯେ ଗଣତନ୍ତ୍ର ଆଜି କୌଣସି ପୁଞ୍ଜିବାଦୀ ଦେଶରେ, କୌଣସି ସାମ୍ରାଜ୍ୟବାଦୀ ଦେଶରେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଏକ ଫାର୍ସ ହେଇଯାଇଛି। ସେତେବେଳେ ଗଣତନ୍ତ୍ର ନାଁ କହିକି ଗୋଟେ ଛୋଟ ଦେଶ ଉପରେ, ଯୋଉ ଦେଶ ସାରା ବିଶ୍ୱକୁ କରୋନା ସମୟରେ ତାର ସ୍ୱାସ୍ଥ୍ୟ କର୍ମୀ, ତାର ଡାକ୍ତରକୁ, ତାର ନର୍ସକୁ 150ଟା ଦେଶକୁ ପଠାଇଲା, ଲୋକଙ୍କର ଜୀବନ ଦେଲା ଯୋଉ ଦେଶ, ସେଇ ଦେଶ ଉପରେ ଅର୍ଥନୈତିକ ଅବରୋଧ କରି ସେ ଦେଶକୁ କାଙ୍ଗାଳ କରିଦେବା ପାଇଁ ଯୋଉ ସାମ୍ରାଜ୍ୟବାଦୀ ଆମେରିକା ଚିନ୍ତା କରିଛି, ତା ବିରୁଦ୍ଧରେ ଆଜି ଭାରତବର୍ଷ ସରକାର ମୁହଁ ଖୋଲିବା ଦରକାର। ତାର ପ୍ରତିବାଦ କରିକି ଆଜି ସାରା ଭାରତବର୍ଷ ତମାମ ସଲିଡାରିଟି, କ୍ୟୁବା ସଲିଡାରିଟି କମିଟି ଯୋଉ ରହିଛି ଭାରତବର୍ଷରେ, ସଂହତି କମିଟି, ତାର ବାଲେଶ୍ୱର ଶାଖା ତରଫରୁ ଆମେ ସମସ୍ତେ ଗଣତାନ୍ତ୍ରିକ ଶକ୍ତି, ବାମପନ୍ଥୀ ଶକ୍ତି, ଧର୍ମନିରପେକ୍ଷ ଶକ୍ତି ଏବଂ ବୁଦ୍ଧିଜୀବୀମାନେ ଆମେ ଆଜି ତାର ପ୍ରତିବାଦ କରୁଛୁ।
ଆୟତନ ଓ ଜନସଂଖ୍ୟା ଦୃଷ୍ଟିରୁ କ୍ୟୁବା ଏକ ଛୋଟ ରାଷ୍ଟ୍ର ହୋଇଥିବାରୁ ଆମେରିକା କ୍ୟୁବାକୁ ଅର୍ଥନୈତିକ ଅବରୋଧ କରି ସାର୍ବଭୌମତ୍ୱ ପ୍ରତି ସର୍ବଦା ବିପଦ ସୃଷ୍ଟି କରୁଛି ବୋଲି ସେମାନେ ଅଭିଯୋଗ କରିଥିଲେ।
ଏଇଟା କ୍ୟୁବାର ଜନସାଧାରଣଙ୍କ ପ୍ରତି ସାରା ପୃଥିବୀର ଯେଉଁମାନେ ଶ୍ରମିକ କର୍ମଚାରୀ ବା ସମାଜବାଦୀ ଶାସନ ବ୍ୟବସ୍ଥାକୁ ଭଲ ପାଆନ୍ତି, ସେମାନଙ୍କ ତରଫରୁ ଯେଉଁ ସାମ୍ରାଜ୍ୟବାଦୀ ଆମେରିକାର ଯେଉଁ ଚକ୍ରାନ୍ତ ଯେ କ୍ୟୁବା ଯେହେତୁ ଏକ ସମାଜବାଦୀ ରାଷ୍ଟ୍ର, ତାକୁ ଅର୍ଥନୈତିକ ଅବରୋଧ ଦ୍ୱାରା ତାର ଅର୍ଥନୀତିକୁ ଭାଙ୍ଗିଦେବା ଏବଂ ସେଠି ସେ ସରକାର ବିରୁଦ୍ଧରେ ଜନସାଧାରଣ ଆନ୍ଦୋଳନ କରନ୍ତୁ, ଏ କଥା ଯେଉଁ ଚକ୍ରାନ୍ତ କରୁଛି ଆମେରିକା, ତା ବିରୁଦ୍ଧରେ ଆଜି ଏ ସଭା। ସମଗ୍ର ପୃଥିବୀର ଜନସାଧାରଣ କ୍ୟୁବା ପ୍ରତି ସଂହତି ଜଣେଇକି କ୍ୟୁବାର ଜନସାଧାରଣଙ୍କୁ ଯେଉଁ ସାମ୍ରାଜ୍ୟବାଦ ବିରୋଧୀ ଲଢ଼େଇ ସେମାନେ କରୁଛନ୍ତି, ଆଜି ନୁହେଁ, ଫିଡେଲ କାଷ୍ଟ୍ରୋଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 60-70 ବର୍ଷ ହେଲା ଯେଉଁ ଚଲେଇଛନ୍ତି, ଚେ ଗୁଏଭାରା ଠାରୁ ଆରମ୍ଭ କରିକି ରାଉଲ କାଷ୍ଟ୍ରୋ ପର୍ଯ୍ୟନ୍ତ, ସେ ଆନ୍ଦୋଳନକୁ, ସେ ସମାଜବାଦୀକୁ ଯେଉଁ ଭଲ ପାଉଛନ୍ତି କ୍ୟୁବାର ଜନସାଧାରଣ, ତାଙ୍କ ପ୍ରତି ସଂହତି ଜଣେଇକି ଆଜିର ଏ ସଭା।
ଭାରତ ସରକାର ଓ ଦେଶର ଗଣତନ୍ତ୍ର ପ୍ରେମୀ ସ୍ୱାଧୀନଚେତା ବୁଦ୍ଧିଜୀବୀମାନେ କ୍ୟୁବା ଜନସାଧାରଣଙ୍କୁ ନୈତିକ ସମର୍ଥନ ଜଣାଇବାକୁ ସେମାନେ ନିବେଦନ କରିଥିଲେ।
ଏହି ପଥପ୍ରାନ୍ତ ସଭାରେ ବିଭିନ୍ନ ସଂଗଠନ ପକ୍ଷରୁ ରାଜକିଶୋର ଲେଙ୍କା, ବିକାଶ ଦାସ, ନିକୁଞ୍ଜ ବସନ୍ତ ରାୟ, ନିର୍ମଳ ନାୟକ, ବେଣୁଧର ବାରିକ, ଯତୀନ ପାତ୍ର, ଶରତ ଦଳାଇ, ଉମାକାନ୍ତ ଦାସ, ନନ୍ଦରାୟ ଚୌଧୁରୀ, ଶୁଭମ ଦାସ, ଶଶିକାନ୍ତ ବେହେରା ଓ ଉମାକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହି କ୍ୟୁବା ସପକ୍ଷରେ ଓ ଆମେରିକା ବିରୋଧୀ ସ୍ଲୋଗାନ ଦେଇଥିଲେ।
କ୍ୟୁବାର ସମାଜବାଦୀ ସରକାର ତାର ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇ ନପାରିବ, ତେବେ କ୍ୟୁବାର ଜନସାଧାରଣ ତାଙ୍କ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଆନ୍ଦୋଳନ କରିବେ ଏବଂ ସମାଜବାଦୀ ରାଷ୍ଟ୍ର ଘୋଷିତ କରିବେ।
ସର୍ବଭାରତୀୟ ସ୍ତରରେ ସାମ୍ରାଜ୍ୟବାଦୀ ପୁଞ୍ଜିବାଦର ମୂଳମଣି ଆମେରିକା ଯେଉଁ ଅବରୋଧ କରିଛି କ୍ୟୁବା ଉପରେ, ଅର୍ଥନୈତିକ ଅବରୋଧ, ଏପରିକି ସେମାନେ ବିଭିନ୍ନ ସମୟରେ ସେଠି ଗୋଟେ ମିଲିଟାରୀ କୁପ୍ କରିକିରି ସେ ସରକାରକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ ଯେଉଁଭଳି ଭାବରେ ସୋଭିଏତ ୟୁନିୟନକୁ ସେମାନେ ଧ୍ୱଂସ କରିଦେଲେ 72 ବର୍ଷର ସମାଜବାଦୀ ଶାସନ ପରେ, କିନ୍ତୁ ଆମେରିକାର ଅତି ନିକଟରେ ଥିବା କ୍ୟୁବା ଏବଂ କ୍ୟୁବାର ଯେଉଁ ଅଦ୍ୱିତୀୟ ନେତା, ଆଜନ୍ମ ବିପ୍ଳବୀ ଫିଡେଲ କାଷ୍ଟ୍ରୋ ଠାରୁ ଆରମ୍ଭ କରି ଆନ୍ତର୍ଜାତିକ ବିପ୍ଳବୀ ଚେ ଗୁଏଭାରା ଠାରୁ ଆରମ୍ଭ କରି ତାଙ୍କର ଭାଇ ବର୍ତ୍ତମାନର।
ଆଜିକି 30 ବର୍ଷ ହେଲା ଲଗାତାର ସେଇ କାମରେ ଲାଗିଛନ୍ତି ଏବଂ ସେ ଯେଉଁ ପରିସ୍ଥିତିକି ସେଠିକାର ଜନସାଧାରଣଙ୍କୁ ଠେଲି ଦେଇଛନ୍ତି, ତାକୁ ଆମେ ବିରୋଧ କରିକି ସାରା ଭାରତବର୍ଷରେ ଶାନ୍ତିକାମୀ ମଣିଷ, ଆମେ ଯେଉଁମାନେ ଗଣତାନ୍ତ୍ରିକ ଅଧିକାର ସମ୍ପର୍କରେ ସଚେତନ, ଯେଉଁମାନେ ଗଣତନ୍ତ୍ରବାଦୀ ଲୋକ, ଆମେ ସମସ୍ତେ ମିଳିତ ଭାବରେ ଏହାକୁ ପ୍ରତିବାଦ କରୁଛୁ।
ଶ୍ୟାମସୁନ୍ଦର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।